ହାଟର ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏମିତି ସବୁ କୁକୁଡ଼ା ବନ୍ଧା ହେଇଛି। ଏଠୁ ଆପଣ କୁକୁଡ଼ା ଆହୁରି ମୁଁ ଦେଖେଇବି ଆପଣମାନଙ୍କୁ, ଆହୁରି ବହୁତ ସାରା କୁକୁଡ଼ା ଅଛି।
ଏଟା ବାଇଥାଲି ଲଙ୍କା।
ଲଙ୍କା ଚାରା ନାଇଁ କି? ଏଟା ଗୋଟେ ଅଲଗା ଲଙ୍କା, ରାଗ ହୁଏନି କି?
ହଁ, ରାଗ। ଏଟା ବାଇଥାଲି ଲଙ୍କା, ୟାର ଅଧିକା ଫଳ।
କେତେ ଟଙ୍କା ଲେଖା ଏଟା?
ଏଟା 10 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଓଡ଼ିଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଏଠି ଗୋଟେ ବିମଳା ବୋଲି ଗୋଟେ ହାଟ ଅଛି। ଏ ହାଟକୁ ମୁଁ ଆପଣମାନଙ୍କୁ ଦେଖେଇବି, ବିମଳା ହାଟ, ଯେଉଁଟାକି ଆମର କେଉଁଝର ଆଉ ଢେଙ୍କାନାଳ ବର୍ଡ଼ରରେ ଏ ହାଟଟି ମାନେ ଚାଲୁଛି। ଆପଣମାନେ କେବେ ବି କେଉଁଝରରୁ ଢେଙ୍କାନାଳ ରାସ୍ତାରେ ଯାଉଥିବେ, ଆପଣମାନେ ଏଇ ହାଟଟି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ହାଟ କେମିତି ଅଛି। ଆଉ ଭିଡ଼ିଓକୁ ଡେରି ନକରି, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। କାଚ ବାଟି ମଉସା କେତେ ଲେଖା? ଏଇଟା ଗୋଟି କେତେ? ଛୋଟବେଳର ସ୍ମୃତି କାଚ ବାଟି। ଏଇଟା ମାଉସୀ କ'ଣ ଚେରମୂଳିକା ନାଇଁ କି? ଆଚ୍ଛା। ମାଛ ସବୁ ମଉସା କେତେ ଲେଖା ରେଟ୍ ସବୁ?
ସେଇଟା ଆଜ୍ଞା ପଡ଼ିବ 100ଟା 30 ଟଙ୍କା, 200 50 ଟଙ୍କା।
130 ଟଙ୍କା ନାଇଁ କି? ଶୁଖୁଆ ସବୁ।
40।
ଏ 50, ସେ 40 40। ଏଇଟା ଦେଶୀ ଝୁରିଟା। କୋବି ଶାଗ କେତେ ଲେଖା ନାନୀ? ଏ ବିଡ଼ାଟା 20 ଟଙ୍କା ନାଇଁ କି? ଏ ଚାରା ସବୁ ଭାଇ ନାଇଁ କି? ଏ କୋବି ଭାଇ କେତେ ଲେଖା ସବୁ? ଗୋଟେ ଗୋଟେ ପିସ୍କୁ ଭାଇ? ଭାଇ ଏଠି ଆମର ବିକୁଛନ୍ତି କୋବି, ଆପଣ ଆସିକି ନେବେ। ଏଇଟା ବି ସେଇ ରେଟ୍ ନା ଏଇଟା କମ୍ ରେଟ୍ ଟିକେ ଭାଇ ବୋଧେ? ଏଇଟା 15 ଟଙ୍କା ଗୋଟି ନାଇଁ କି? ଭଲ ଭଲ ଫ୍ରେଶ୍ ପରିବା ସବୁ ଆସିଛି ହାଟକୁ, ଆପଣ ଆସିକି ନେଇପାରିବେ।
180।
ହଁ, ଫୁଲକୋବି 15, ଗୋଟା 15, ଦୁଇଟା 30, ଦୁଇଟା 30, ଦୁଇଟା 30।
କନ୍ଦମୂଳ ଆଳୁ କେତେ ଲେଖା ଭାଇ କିଲୋ?
ଯାଉନ, 10ଟା ବାଜିଲାଣି ପା।
କେତେ ଲେଖା ମାଉସୀ ଗୋଟେ ଏଇ ଯୋଉ ଗୋଟେ ଫେଣାକୁ ନାଇଁ, ଡର୍ଜନ ନାଇଁ କି? ମୂଳା କେତେ ଲେଖା ମାଉସୀ? ଏ ବିଡ଼ା କେତେ ଟଙ୍କା ଲେଖା? ଗୋଟି 20 ଟଙ୍କା।
20 ଟଙ୍କାର ହେଲା।
ଗୋଟେ ଭାଗ ଦବ ଏଠୁ, ତିନି ଭାଗରୁ ଗୋଟେ ଭାଗ ଦବ, ଏଠୁ ଟିପେଇ ଦବ, 15 ଲିଟର ପାଣି ଦେଇଦେ।
ଥଣ୍ଡା ହେଇଯିବ।
ଭଲ ବିକ୍ରି ହେଉଛି ନା ଆଜ୍ଞା? ଆଜି ଅଷ୍ଟମୀ ହାଟରେ ଚାଲିଛି ନି କି?
କଥା ହଉଛି ଯାତ୍ରା ଯାଇଥିଲେ।
ସବୁ ଶାଢ଼ୀ ବି ମିଳେ ଏଠି ଏମିତି ସବୁ।
ଆଳୁ 30 ଟଙ୍କା।
ଏଟା ବାଇଥାଲି ଲଙ୍କା।
ଲଙ୍କା ଚାରା ନାଇଁ କି? ଏଟା ଗୋଟେ ଅଲଗା ଲଙ୍କା, ରାଗ ହୁଏ ନାଇଁ କି?
ହଁ, ରାଗ। ଏଟା ବାଇଥାଲି ଲଙ୍କା, ଏହାର ଅଧିକା ଫଳ।
କେତେ ଟଙ୍କା ଲେଖା ଏଟା?
ଏଟା 10 ଟଙ୍କା।
ଜବ୍ କରୁଛି, ଟଙ୍କା 22-24 ହଜାର ଦରମା ପାଉଛି। ଆଉ ତା ମ୍ୟାଡ଼ାମ ତ ପୁରା ଗଜଲସ୍।
କେତେ ହଜାର ପାଉଛି?
22,000, 23,000।
35,000 ଉପରେ କଥା।
ସିଏ ପାଉଛି ପଇସାଟା ହେଇ ଆରଟା।
କୋଉଟା? ଏଇଟା ପାଉଛି?
ଏଟା କିଛି ନୁହେଁ ଏଟା।
ମତେ ଦିଅ ଗୋଟେ ଆଖୁ ଇଏ। କେତେ? 20 ଟଙ୍କା ଲେଖା ନାଇଁ କି? ଗୋଟେ ବିଡ଼ା ଦିଅ।
ପୁରା ଶୁଖେଇଆ ପାରୁଛୁ, ସେ ବାଟେ ବି ଜୀବନ ଧକ ଧକ କରୁଛି। ଏ ବାଂଶରା କୋଉଠି ରୁଇଥିଲ ମଉସା?
ସେଟା ସେଇ ଖଳାଟେ।
ମିଠା ଲାଗେ ନା ଖଟା ଲାଗେ?
ଏରା ଖଟା ଲାଗେ ଟିକେ।
ଖଟା ଲାଗେ ତ।
ସାଙ୍ଗମାନେ, ଆମେ ହାଟ ବୁଲିକି ମୁଁ ଆସିସାରିଛି। ହାଟଟି ଏତିକି ଥିଲା, ଟିକେ ବେଶୀ ବଡ଼ ବି ହାଟ ନୁହେଁ, କିନ୍ତୁ ଆପଣ ଜାଣି ରଖିବା ଦରକାର, ଗୋଟେ ଡେଲି ମାର୍କେଟରେ ଫ୍ରେଶ୍ ପରିବା ମିଳେ। ଆପଣମାନଙ୍କୁ ମୁଁ ଏଇଟା ଅବଗତ ପାଇଁ ଗୋଟେ ଜଣେଇଦେଲି। ଏ ଏରିଆରେ ଆପଣ କେବେ ବି ଟ୍ରାଭେଲ୍ କରୁଛନ୍ତି ହେଲେ ଏଠି ଭଲ ପରିବା କିନ୍ତୁ ମିଳେ, ଆପଣ ଆସିକି ନେଇପାରିବେ।